ଝିଅ ପସନ୍ଦରେ ଘରେ ହେଉଥିଲା ରୋଷେଇ। ରାହୁଲଙ୍କର ମଟନ ଖାଇବାକୁ ଇଚ୍ଛା ଥିବାବେଳେ ଝିଅର ଇଚ୍ଛା ନଥିବାରୁ ମଟନ ଆଣିବାକୁ ମନା କରିଦେଇଥିଲେ ଶ୍ୱଶୁର ଘର ଲୋକେ। ନଣନ୍ଦ ନଣଦେଇଙ୍କ ପାଇଁ ସବୁବେଳେ ମୋ ସ୍ୱାମୀକୁ ଅଣଦେଖା କରାଯାଉଥିଲା। ସେମାନେ ଯେବେଠୁ ଆସି ଘରେ ରହିଥିଲେ, ତାଙ୍କ ପସନ୍ଦ ନାପସନ୍ଦରେ ଚାଲୁଥିଲା ଘର। ଏମିତିକି ରାହୁଲକୁ ମଟନ ଖାଇବାକୁ ଇଚ୍ଛା ଥିବାବେଳେ ବାପା ଦେଇନଥିଲେ ଟଙ୍କା। କହିଲେ, ଘରେ ଆଳୁ ତରକାରୀ ହେଇଛି, ଆସି ଚୁପଚାପ ସେ ଖାଇଦେ। ଝିଅ ଜ୍ୱାଇଁ ମଟନ ଖାଇବେନି, ସେଥିପାଇଁ ରାହୁଲକୁ ମଟନ କିଣିବାକୁ ଦେଇନଥିଲେ ଟଙ୍କା। ଏ ନେଇ ନିଜେ ମନ ଦୁଃଖରେ ହ୍ୱାଟ୍ସଆପ୍ରେ ତ୍ରିଷ୍ଣାଙ୍କୁ ଜଣାଇଥିଲେ ରାହୁଲ। ଏମିତିକି ବାହାଘର ପରେ ଟଙ୍କାଟେ ଖର୍ଚ୍ଚ କରିବାକୁ ଦେଉନଥିଲେ। ଟଙ୍କା ପାଖରେ ନଥିବାରୁ ମୋତେ ଚଳାଇବା ପାଇଁ ମୋ ସ୍ୱାମୀ ଡ୍ରାଇଭର ଚାକିରି, ଏମିତିକି ବ୍ଲିଙ୍କିଟ୍ରେ ମଧ୍ୟ ଚାକିରି କରିବାକୁ ନିଷ୍ପତ୍ତି ନେଇଥିଲେ। ବାହାଘର ପରେ ବୁଲିବାକୁ ଛାଡ଼ୁନଥିଲେ ଶାଶୁଘର ଲୋକେ। ନଣନ୍ଦ କଥାରେ ପଡ଼ି ମୋତେ ଅନେକ କଥା କହିଛନ୍ତି, କିନ୍ତୁ ପରିବାରର କଳି ବାହାରକୁ ଆସିବାକୁ ଦେଇନଥିଲି ମୁଁ। ଏମିତିକି ୟୁଟ୍ୟୁବରେ ବି ଭିଡ଼ିଓ କରିବା ବନ୍ଦ କରିଦେଇଥିଲି। ତେବେ ଯେମିତି ରାହୁଲକୁ ଟର୍ଚର କରିଥିଲେ, ତା ସହ ଯାହା ସବୁ କରିଥିଲେ, ସମାନ ଘଟଣା ଏବେ ରାହୁଲ ଯିବା ପରେ ମୋ ସହ ହୋଇଛି ବୋଲି ସୋସିଆଲ ମିଡିଆରେ ଆସି ପ୍ରମାଣ ଦେଖାଇ ମୁହଁ ଖୋଲିଛନ୍ତି ରାହୁଲଙ୍କ ପତ୍ନୀ। ସବୁବେଳେ ନଣନ୍ଦ ନଣଦେଇଙ୍କୁ ପରିବାର ଲୋକେ ପ୍ରାୟୋରିଟି ଦେଉଥିବା ବେଳେ ରାହୁଲକୁ ଅଣଦେଖା କରୁଥିଲେ। ରାହୁଲଙ୍କ ଭଲ ମନ୍ଦ ବି ପଚାରି ବୁଝୁନଥିଲେ। ତେବେ ରାହୁଲଙ୍କ ମୃତ୍ୟୁ ପରେ ଏବେ ସବୁ ନାଟକ କରୁଛନ୍ତି। ଏମିତିକି ରାହୁଲଙ୍କ ଡେଥ୍ ସାର୍ଟିଫିକେଟ୍ ପାଇଁ ବି ମୁଁ ଯାଇଥିବା ବେଳେ ମୋତେ ବାହାର କରିବାକୁ ମନା କରିଦେଇଥିଲେ। କହିଲେ, ଓକିଲ କହିଛନ୍ତି ଆମେ ଭଉଣୀ ଭେଣେଇ କାଢ଼ିବୁ। ତେବେ ତାଙ୍କ ଦ୍ୱାରା ନ ହୋଇପାରିବାରୁ ଶେଷରେ ମୋତେ ରାହୁଲଙ୍କ ଡେଥ୍ ସାର୍ଟିଫିକେଟ୍ ବାହାର କରିବାକୁ କହିଥିଲେ। ମୋ ସ୍ୱାମୀ ହୋଇ ମଧ୍ୟ ତାଙ୍କ ଉପରେ ମୋର କୌଣସି ଅଧିକାର ନଥିବା କହୁଥିଲେ ସେମାନେ। ଆଉ ଏବେ ନିଜେ ସାମ୍ନାକୁ ନ ଆସି ଓକିଲ ମାଧ୍ୟମରେ ମୋତେ ବଦନାମ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।